ଶ୍ରୀ ହରି ଶରଣମ। ଫାଲ୍ଗୁନ ମାସର କୃଷ୍ଣପକ୍ଷର ଏକାଦଶୀର ନାମ ହେଲା ବିଜୟା ଏକାଦଶୀ। ଏ ବିଷୟରେ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଫାଲ୍ଗୁନ କୃଷ୍ଣପକ୍ଷରେ ଯେଉଁ ଏକାଦଶୀ ହୁଏ ତାର ନାମ କ'ଣ ଆଉ ତାର ମାହାତ୍ମ୍ୟ କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ଥରେ ନାରଦ ଏ ପ୍ରଶ୍ନ ବ୍ରହ୍ମାଙ୍କୁ ପଚାରିଥିଲେ। ବ୍ରହ୍ମା ତାଙ୍କୁ ଯେଉଁ ଉତ୍ତର ଦେଇଥିଲେ, ସେଇ ଉତ୍ତର ମୁଁ ଆପଣଙ୍କୁ ପ୍ରଦାନ କରୁଛି। କୃଷ୍ଣପକ୍ଷର ଏକାଦଶୀର ନାମ ହେଲା ବିଜୟା ଏକାଦଶୀ। ୟାର ପୁଣ୍ୟ ବି ଅପାର। ମୁଁ ଏକ ଉତ୍ତମ କଥା ଶୁଣୁଛି ୟାରି ବିଷୟରେ, ପାପ ହରଣକାରୀ କଥା। ଏ ବ୍ରତ ଅତ୍ୟନ୍ତ ପ୍ରାଚୀନ, ପବିତ୍ର ଆଉ ପାପନାଶକ। ଏଇ ବିଜୟା ନାମକ ଏକାଦଶୀ ରାଜାମାନଙ୍କୁ ବିଜୟ ମଧ୍ୟ ପ୍ରଦାନ କରେ, ଏଥିରେ ଟିକେ ବି ସନ୍ଦେହ ନାହିଁ। ପୂର୍ବକାଳର କଥା, ଶ୍ରୀ ରାମଚନ୍ଦ୍ର 14 ବର୍ଷ ପାଇଁ ବନକୁ ଯାଇଥିଲେ। ସେଇଠି ପଞ୍ଚବଟୀରେ ସୀତା ଲକ୍ଷ୍ମଣଙ୍କ ସାଙ୍ଗରେ ସେ ରହିବାକୁ ଲାଗିଲେ। ସେହି ସମୟରେ ରାବଣ ଚପଳତା ବଶତଃ ସୀତାଙ୍କୁ ହରଣ କରିନେଇଥିଲା। ଦୁଃଖରେ ଭଗବାନ ଶ୍ରୀରାମ ବ୍ୟାକୁଳ ହେଇ ଉଠିଲେ। ସୀତାଙ୍କୁ ଖୋଜି ଖୋଜି ବହୁତ ବନ ଅରଣ୍ୟ ଚାରିପଟେ ସେ ବୁଲିବାକୁ ଲାଗିଲେ। ଜଟାୟୁଙ୍କ ସହିତ ତାଙ୍କର ଦେଖା ହେଲା। ଜଟାୟୁଙ୍କର ଆୟୁ ବି ସମାପ୍ତ ହୋଇଯାଇଥିଲା। କବନ୍ଧ ନାମକ ଜଣେ ରାକ୍ଷସ ମଧ୍ୟ ଦେଖା ହେଲା। ସେ କବନ୍ଧ ରାକ୍ଷସକୁ ମଧ୍ୟ ଭଗବାନ ବଧ କଲେ। ତାପରେ ସୁଗ୍ରୀବଙ୍କ ସହିତ ତାଙ୍କର ମିତ୍ରତା ହେଲା। ତାପରେ ବାନର ସେନାକୁ ପ୍ରଭୁ ଏକତ୍ରିତ କରାଇଲେ। ତାପରେ ହନୁମାନ ଲଙ୍କା ଉଦ୍ୟାନରେ ଯାଇକି ସୀତାଙ୍କୁ ଠାବ କଲେ, ଦର୍ଶନ କଲେ। ଶ୍ରୀରାମଙ୍କ ଚିହ୍ନ ସ୍ୱରୂପ ମୁଦ୍ରିକା ପ୍ରଦାନ କଲେ। ବହୁତ ବଡ଼ ପୁରୁଷାର୍ଥର କାମ କଲେ। ପୁଣି ହନୁମାନ ଯେତେବେଳେ ଲଙ୍କାରୁ ଫେରିଲେ, ସୀତାଙ୍କର ସମସ୍ତ ସମାଚାର ଭଗବାନ ଶ୍ରୀରାମଙ୍କୁ ସେ ଶୁଣେଇଲେ। ତାପରେ ହନୁମାନଙ୍କ କଥା ଶୁଣିକି ଶ୍ରୀରାମ ସୁଗ୍ରୀବଙ୍କୁ ଅନୁମତି ଦେଲେ ଯେ ଲଙ୍କା ପାଇଁ ଆମେ ପ୍ରସ୍ଥାନ କରିବା ଉଚିତ, ଲଙ୍କା ଆମେ ଆକ୍ରମଣ କରିବା ଉଚିତ। ସେହି ସମୟରେ କଥା ଉଠିଲା, ଲକ୍ଷ୍ମଣଙ୍କୁ ପଚାରିଲେ ସୁଗ୍ରୀବ ଯେ କୋଉ ପୁଣ୍ୟ ବଳରେ ସମୁଦ୍ରକୁ ପାର କରାଯାଇପାରିବ? ସମୁଦ୍ର ପାର କରିବା ତ ସାଧାରଣ କଥା ନୁହେଁ, କ'ଣ ପୁଣ୍ୟ ଦରକାର? ଏ ବହୁତ ଭୟଙ୍କର ଜନ୍ତୁମାନଙ୍କ ଦ୍ୱାରା ଘେରି ହେଇକି ରହିଛି ଏ ସମୁଦ୍ର। ସେମିତି କିଛି ଉପାୟ ଆମକୁ ଦେଖାଯାଉନି ଯେମିତିକି ସୁଗମତାରେ ଆକୁ ଆମେ ପାର ହେଇକି ଯିବା। ଲକ୍ଷ୍ମଣ କହିଲେ, ଆପଣ ପୁରାଣ ପୁରୁଷୋତ୍ତମ, ଆପଣଙ୍କୁ ବା କ'ଣ ମାନେ ଅଜଣା ଅଛି? ଏଇ ଦ୍ୱୀପ ଭିତରେ ବକଦାଲଭ୍ୟ ନାମକ ଜଣେ ଋଷି ଅଛନ୍ତି। ତାଙ୍କ ବିଷୟ ବି ଆମେ ଆଗରୁ ଶୁଣିଛେ, ବହୁତ ଦୀର୍ଘାୟୁ ଋଷି, ମହାଭାରତରେ ତାଙ୍କ କଥା ଆସେ। ଠିକ୍ ଏଇଠୁ ଅଧା ଯୋଜନ ଦୂରରେ ତାଙ୍କ ଆଶ୍ରମ। ତାଙ୍କ ପାଖକୁ ଯାଇକି ଏଇ ଉପାୟ ଆପଣ ପଚାରନ୍ତୁ। ଲକ୍ଷ୍ମଣଙ୍କର ଏ କଥା ଶୁଣିକି ରାମଚନ୍ଦ୍ର ବକଦାଲଭ୍ୟ ଋଷିଙ୍କ ପାଖକୁ ଗଲେ ପଚାରିବା ପାଇଁ। ବକଦାଲଭ୍ୟ ଋଷିଙ୍କୁ ପ୍ରଣାମ କଲେ। ସେ କହିଲେ, ଯେଉଁ କାରଣ ପାଇଁ ଭଗବାନଙ୍କର ଅବତାର ହେଇଛି, ସେ କାମ ପୂର୍ଣ୍ଣ କେମିତି ହେବ, ତା ପାଇଁ ଅସୁର ନିକନ୍ଦନ ଲୀଳାର ଆବଶ୍ୟକତା ଅଛି। ତାହେଲେ ସେ ଲୀଳା ପାଇଁ ସମୁଦ୍ର ପାରେଇବା ବି ଆବଶ୍ୟକତା ଅଛି। ତେଣୁ ସମୁଦ୍ର କେମିତି ପାର ହେବେ ସେ ବିଷୟରେ ଭଗବାନ ଶ୍ରୀରାମ ପ୍ରଶ୍ନ କଲେ। ବକଦାଲଭ୍ୟ କହିଲେ, ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଯେଉଁ ଏକାଦଶୀ ଅଛି ତା ନାଁ ହେଲା ବିଜୟା ଏକାଦଶୀ। ୟାର ବ୍ରତ ଯଦି ଆପଣ କରନ୍ତି ତାହେଲେ ଆପଣ ବାନର ସେନା ସହିତ ସମୁଦ୍ର ପାର ହେଇଯିବେ। ସ୍ୱୟଂ ଭଗବାନ ବି ଏ ବ୍ରତ କରୁଛନ୍ତି। ଦଶମୀ ଦିନ ଯେତେବେଳେ ପହଞ୍ଚିଯିବ, ଦଶମୀ ତିଥି ଆସିଯିବ, କଳସ ସ୍ଥାପନ କରିବା ଉଚିତ। ସୁବର୍ଣ୍ଣ, ରୌପ୍ୟ, ତମ୍ବା ବା ମାଟି କୌଣସିଥିରେ ବି ସେ ହେଇପାରିବ। ସେ କଳସକୁ ଜଳରେ ଭରିଦେବା ଉଚିତ। ପଲ୍ଲବ ସ୍ଥାପନ କରିବା ଉଚିତ। ତା ଉପରେ ଭଗବାନ ନାରାୟଣଙ୍କ ବିଗ୍ରହ ରଖିକି ତାଙ୍କର ଅର୍ଚ୍ଚନ ପୂଜନ କରିବା ଉଚିତ। ଏକାଦଶୀ ଦିନ ପ୍ରାତଃ ସ୍ନାନ କରିବା ଉଚିତ। ସେଦିନ କଳସରେ ଭଗବାନ ନାରାୟଣଙ୍କର ବିସ୍ତାର ସହିତ ସମସ୍ତ ଉପଚାରରେ ପୂଜା କରିବା ଉଚିତ। ଦୀପ ପ୍ରଜ୍ୱଳନ କରିବା ଉଚିତ। ରାତ୍ରି ଜାଗରଣ ପୂର୍ବକ ଭଗବାନଙ୍କର ରାତ୍ରି ବ୍ୟାପିନୀ ପୂଜା ଅର୍ଚ୍ଚନା କରିବା ଉଚିତ। ତାପରେ ଦ୍ୱାଦଶୀ ଦିନ ସୂର୍ଯ୍ୟ ଉଦୟ ହେଲା ପରେ ସେ କଳସକୁ କୌଣସି ଜଳାଶ୍ରୟ ପାଖରେ ସ୍ଥାପନ କରିକି ବିଧିବତ ପୂଜା ଅର୍ଚ୍ଚନା କରିବା ଉଚିତ। ଦେବ ବିଗ୍ରହ ଆଉ କଳସକୁ ବ୍ରାହ୍ମଣଙ୍କୁ ଦାନ କରିଦେବା ଉଚିତ। ଏଇଭଳି ବିଧିରେ ବିଜୟା ଏକାଦଶୀ ହୁଏ। ଦଶମୀ ଦିନ ଏକ ଆହାର, ଏକାଦଶୀରେ ନିରାହାର, ଦ୍ୱାଦଶୀ ଦିନ ଭଗବତ ପ୍ରସାଦ ଗ୍ରହଣ ପୂର୍ବକ ପାରଣ କରିବା ଉଚିତ। ଦଶମୀ ଯୁକ୍ତ ଏକାଦଶୀ ବ୍ରତ କରାଯାଏନି। ଯେମିତିକି ଏକାଦଶୀ ଆଜି ଆମେ କରୁଛୁ, ଆଜି ଏକାଦଶୀ ଯୁକ୍ତ ଦ୍ୱାଦଶୀ, ୟାର ଅନନ୍ତ ମହିମା।
ଗୋଟେ ଏକାଦଶୀ ଯୁକ୍ତ ଦ୍ୱାଦଶୀର ବ୍ରତ କଲେ ବର୍ଷ ଯାକର 26 ଏକାଦଶୀ ବ୍ରତ କରିବାର ପୁଣ୍ୟ ପ୍ରାପ୍ତି ହୁଏ। ୟାର ଅର୍ଥ ଏମିତି ନୁହେଁ କି ଆମେ ଆଉ ବ୍ରତ କରିବାନି, ଗୋଟେ ବ୍ରତ କରିଦେଲେ ହେଇଯିବ। ପୁଣ୍ୟ ତାର ପ୍ରାପ୍ତି ହୁଏ, କିନ୍ତୁ ସେ ବ୍ରତମାନଙ୍କୁ ତ୍ୟାଗ କଲେ ତାର ଅପରାଧ ମଧ୍ୟ ଲାଗେ। ତେଣୁ ବ୍ରତ କରିବା ଉଚିତ। ଦଶମୀ ଯୁକ୍ତ ଏକାଦଶୀ କଲେ ବର୍ଷ ଯାକର ଏକାଦଶୀର ପୁଣ୍ୟ ନଷ୍ଟ ହୋଇଯାଏ। ତେଣୁ ଯଦିଓ ସୂର୍ଯ୍ୟ ଉଦୟ ସମୟରେ ବି ଅଳ୍ପ ମାନେ ଦଶମୀ ଥାଏ, ସୂର୍ଯ୍ୟ ଉଦୟ ପୂର୍ବରୁ ଅରୁଣୋଦୟରେ ବି ଦଶମୀ ଥାଏ, ଦଶମୀ ଯୁକ୍ତ ଏକାଦଶୀରେ କେବେ ବି ବ୍ରତ କରାଯାଏନି, ନିଷେଧ କରାହେଇଛି। ଏମିତି ବିଜୟା ଏକାଦଶୀ ବ୍ରତ ଭଗବାନ ରାମଚନ୍ଦ୍ର କଲେ, ସମୁଦ୍ର ପାର ହେଲେ, ରାବଣ ଉପରେ ବିଜୟ ପ୍ରାପ୍ତ କରିକି ଭଗବତୀ ଜାନକୀଙ୍କୁ ପ୍ରାପ୍ତ ହେଲେ। ତେଣୁ ଯେଉଁମାନେ ଏଇ ବ୍ରତକୁ ପାଳନ କରନ୍ତି, ତାଙ୍କୁ ଭଗବାନ ରାମଚନ୍ଦ୍ରଙ୍କ ଭଳିଆ ବିଜୟ ପ୍ରାପ୍ତି ହୁଏ। ସେଇଥିପାଇଁ ଏ ଏକାଦଶୀର ନାମ ହେଉଛି ବିଜୟା ଏକାଦଶୀ ବୋଲି ତାକୁ କୁହାଯାଏ। ଆଉ ଏଇ ବ୍ରତ କଥାକୁ ଯେଉଁମାନେ ଶ୍ରବଣ କରନ୍ତି, ତାଙ୍କୁ ବାଜପେୟ ଯଜ୍ଞର ଫଳ ପ୍ରାପ୍ତି ହୁଏ। ବାଜପେୟ ଯଜ୍ଞ କଳିଯୁଗରେ କରିବା ଅସମ୍ଭବ। କେବଳ ଏଇ ବ୍ରତ କଥା ଶୁଣିଲେ ହିଁ ବାଜପେୟ ଯଜ୍ଞର ଫଳ ପ୍ରାପ୍ତି ହୁଏ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ।